ନମସ୍କାର, ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ପିପିଲିମାଲ ପଞ୍ଚାୟତ ଅଧୀନ ମୋହନପୁର ଗାଁରେ ବେଲପାହାଡ଼ ଅବକାରୀ ବିଭାଗ ତଥା ପୋଲିସର ମିଳିତ ଚଢ଼ାଉରେ ବିପୁଳ ପରିମାଣରେ ଦେଶୀ ମଦ ମହୁଲ ପୋଚ ଜବତ କରିଛି। ଏହି ଘଟଣାରେ ଅବକାରୀ ବିଭାଗ 10 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ନନ୍ଦୀ ତାଇସୁନ, ଶିବାଙ୍ଗୀ ପୂର୍ତ୍ତି, ରାୟମଣି ହେମ୍ବ୍ରମ, ମାଲତୀ ଗିରି, ସାନସ ପୂର୍ତ୍ତି, ତୁଳସୀ ବବଙ୍ଗ, ଅସ୍ମିତା ସୁରେନ, ମାତିଲାଲ ସୁରେନ, ସତୀଶ ହେମ୍ବ୍ରମ, ଗମିଆ ମୁଣ୍ଡା ପ୍ରମୁଖ ରହିଛନ୍। ସେମାନଙ୍କର ମଧ୍ୟରୁ ଗିରଫ ଅଭିଯୁକ୍ତ ସତୀଶ ଗାମିଆ ଅବକାରୀ ବିଭାଗର 41 ଆରପିସିରେ ଛାଡ଼ି ଦେଇଥିବାର ବେଲେ ଅନ୍ୟମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବାର ସୂଚନା। ସୂଚନାଯୋଗ୍ୟ, ମୋହନପୁର ଗ୍ରାମର ମଙ୍ଗଳ ଦିଗି ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହେଇଛନ୍। ଅବକାରୀ ବିଭାଗ ତାଙ୍କର ଘରେ ଚଢ଼ାଉ କରି ବିପୁଳ ପରିମାଣର ମଦ ଜବତ କରବାର ସାଙ୍ଗେ ତାଙ୍କ ସ୍ତ୍ରୀ ମାଲତୀ ଗିରଫ କରିଥିବା ଫଳରେ ଘଟଣାଟା ଅଞ୍ଚଳ ଚର୍ଚ୍ଚାର ବିଷୟ ହେଇଛି। ଅବକାରୀ ଅଧୀକ୍ଷକ ଏହି ବିଷୟ ନେଇକରି କାଣା ପ୍ରତିକ୍ରିୟା ରଖିଛନ୍, ଶୁଣୁନ୍। ହ୍ୟାଲୋ।
ହ୍ୟାଲୋ।
ହଁ ସାର୍, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24ରୁ କହୁଥିଲି।
ହଁ, କୁହନ୍ତୁ।
ସାର୍, ଗୋଟେ ଆଜି ବେଲପାହାଡ଼ ଏରିଆରେ ଗୋଟେ ସରପଞ୍ଚ କ୍ୟାଣ୍ଡିଡେଟ୍ ଘରୁ ବିପୁଳ ପରିମାଣରେ ମଦ ଜବତ ହେଇଛି, କ'ଣ ପ୍ରତିକ୍ରିୟା ରଖିବେ ସାର୍ ସେ ବିଷୟରେ?
ନାଇଁ, ସରପଞ୍ଚରୁ ସିଏ ସରପଞ୍ଚ କି ନୁହେଁ ଆମ ପାଖରେ ରେକର୍ଡ ନାହିଁ, କାରଣ କିଏ ନମିନେସନ ଫାଇଲ କରୁଛନ୍ତି ନ କରୁଛନ୍ତି।
ହଁ, ସରପଞ୍ଚ ପ୍ରାର୍ଥୀ ବୋଲି ଶୁଣିବାକୁ ମିଳୁଛି।
ନାଇଁ, ମୋ ପାଖରେ ସେମିତି କିଛି ଖବର ନାହିଁ। କାରଣ ଶୁଣନ୍ତୁ, ସିଏ କ୍ୟାଣ୍ଡିଡେଟ୍ କି ନୁହେଁ ସେଟା ପଞ୍ଚାୟତ ଅଫିସ ବାଲା କହିପାରିବେ ଯୋଉଠି ନମିନେସନ ଫାଇଲ ହଉଛି। ଆମ ପାଖରେ ତ ସେମିତି କିଛି ଖବର ନାହିଁ।
ହଁ, ତ
କିନ୍ତୁ ଆଜ୍ଞା,
କେତେ ପରିମାଣରେ କ'ଣ ଜବତ ହେଲା ସାର୍, ସେଟା ଡିଟେଲ ଟିକେ ବତେଇବେ।
ହଁ, ରୁହନ୍ତୁ, ମୁଁ ଆପଣଙ୍କୁ ବ୍ରିଫିଂଟା ଦେଇ ଦଉଛି, ଟିକେ ଧରନ୍ତୁ।
ହଁ।
ଆମର ଆଜି ଏଟା ଜଏଣ୍ଟ ରେଡ୍ ହେଇଥିଲା, ଏକ୍ସାଇଜ ଆଉ ପୋଲିସ ମିଶିକି ହେଲା ଜଏଣ୍ଟ ରେଡ୍।
ସାର୍।
ଆଉ ପ୍ଲେସ୍ ଅଫ ରେଡ୍ ହେଲା ମୋହନପୁର and it's adjoining area.
Sir.
ଏଇଟା ହଉଛି ଅଣ୍ଡର ବେଲପାହାଡ଼ PS area ଯାଉଛି ହେଲା।
Sir sir.
Number of person arrested ହେଲେ 10।
ସାର୍।
ଆଉ ସିଜର ହେଇଛି ଦେଶୀ ରନ୍ଧା ମଦ 300 ଲିଟର।
ସାର୍।
ଆଉ ମହୁଲ ପୋଚ ଯୋଉଟା କହୁଛନ୍ତି ୱାସ୍ 4000 କେଜି ଡେଷ୍ଟ୍ରୟ ହେଇଛି।
ସାର୍।
ଆଉ ତା ସହିତ ଆଉ ଡିଷ୍ଟିଲେସନ ଆପାରାଟସ୍ ଡେକ୍ଚି ଫେକ୍ଚି ଆଉ ହେଲା।
ସାର୍, ଧନ୍ୟବାଦ।
ଆଉ ୟାର ଆନୁମାନିକ ମୂଲ୍ୟ ଏସବୁର ହଉଛି 2.5 ଲକ୍ଷ ଟଙ୍କା।
ସାର୍ ସାର୍ ଏତିକି ତଥ୍ୟ ତ ସାର୍?
ହେଲା। ହଁ, ଓକେ।
ଧନ୍ୟବାଦ sir.
Thank you, thank you. ହଁ।